ନିହାରିକା ମର୍ଡର ମିଷ୍ଟ୍ରିରେ ନୂଆ ଖୁଲାସା। ନିହାରିକା ମର୍ଡର ବୋଲି କୁହାଯାଉଥିବା ଘଟଣା ମୂଳରେ ରହିଛି କ'ଣ? ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ନା ଏହା ପଛରେ ରହିଛି ଆଉ କିଛି? ମର୍ଡର ସହ ଯୋଡ଼ି ହୋଇଯାଇଥିବା ରାଜା କିଏ? କଟକର ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ଜଣେ ଷ୍ଟାଫ ନର୍ସଙ୍କର ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳିଛି ନୂଆ ମୋଡ଼। ହତ୍ୟା ଘଟଣାକୁ ନେଇ ତନାଘନା ହୋଇ 6 ଜଣକୁ ରାତି ଅଧିଆ ଉଠେଇ ଆଣିଥିବା ପୋଲିସକୁ ମିଳିଛି ଏବେ ଏହି ହତ୍ୟାକାଣ୍ଡର ନୂଆ ଦିଗ। ଜଗତସିଂହପୁର କୂଳକଇଜଙ୍ଗା ନିକଟ ବିଲୁଆଖାଇ ନଈରୁ ଏକ ଅଖାରେ ହାତଗୋଡ଼ ବନ୍ଧା ଅବସ୍ଥାରେ ନିହାରିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହା ତାଙ୍କ ମା ଚିହ୍ନଟ କରିଛନ୍ତି। ତେବେ ଦୀର୍ଘ ସମୟ ପାଣିରେ ଭାସୁଥିବାରୁ ଡିଏନ୍ଏ ଟେଷ୍ଟ ପରେ ଏହା ନିହାରିକାଙ୍କ ମୃତଦେହ ନା ଆଉ କାହାର ବୋଲି ପୋଲିସ ସ୍ପଷ୍ଟ କରି କହିବା କଥା ପଡ଼ୁଥିବା ବେଳେ ଏବେ ପୋଲିସକୁ ମିଳିଛି ଏକ ସିସିଟିଭି ଫୁଟେଜ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଘରୋଇ ନର୍ସିଂ ହୋମର ଗେଟ୍ରୁ ଆସୁଛନ୍ତି ନିହାରିକା, ସେପଟେ ଅପେକ୍ଷା କରିଛନ୍ତି ଆଉ ଜଣେ ବ୍ୟକ୍ତି। ତେବେ ଏ ବ୍ୟକ୍ତି ଜଣକ କିଏ? ଇଏ ରାଜା ନା ଆଉ କିଏ? ୟାଙ୍କ ସହ ନିହାରିକାଙ୍କ କ'ଣ ରହିଥିଲା ସମ୍ପର୍କ? ତାଙ୍କୁ ଭେଟିବାକୁ ଆସୁଥିବା ନିହାରିକା, ତେବେ ଏ ବ୍ୟକ୍ତି କାହିଁକି ନର୍ସିଂ ହୋମ ସାମ୍ନାରେ ଠିଆ ହୋଇଥିଲେ? ନିହାରିକାଙ୍କ ସହ ଆଙ୍କର ସମ୍ପର୍କର ଖୋଳତାଡ଼ କରିବ ପୋଲିସ। ତେବେ ଘଟଣାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଉଥିବା ରାଜା ସେ ଏବେ କେଉଁଠି? ରାଜା କରୁଛନ୍ତି କ'ଣ? କେତେ ଦିନ ହେଲା ସେ ଜାଣିଛନ୍ତି ନିହାରିକାକୁ? ଏମିତି ଅନେକ କଥାର ପ୍ରଶ୍ନ ଉଠିବ ଯେତେବେଳେ ପୋଲିସ ଆହୁରି ଆଗକୁ ତଦନ୍ତ କରିବ। ତେବେ ଏହି ସିସିଟିଭି ଫୁଟେଜରେ ଦେଖାଯାଉଥିବା ଅପେକ୍ଷାରତ ଏହି ବ୍ୟକ୍ତିଙ୍କୁ ନେଇ ଏବେ ଚାଲିଛି ଖୋଳତାଡ଼। ସିସିଟିଭିରେ କଏଦ ହେଇଥିବା ଏବଂ ନିହାରିକା ବାହାରକୁ ବାହାରୁଥିବା, ସେପଟରେ ଅପେକ୍ଷା କରୁଥିବା ଏ ବ୍ୟକ୍ତି ଜଣକ କ'ଣ ରାଜା? ତେବେ ହେଲମେଟ ପିନ୍ଧା ଏ ବ୍ୟକ୍ତିଙ୍କୁ ନେଇ ଏବେ ପ୍ରଶ୍ନ ଉଠିଛି ଏବଂ ସେପଟେ ରାଜାଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତେବେ ତଦନ୍ତ ପରେ ଜଣାପଡ଼ିବ ତେବେ ପ୍ରକୃତରେ ନିହାରିକାଙ୍କର ଏହି ହତ୍ୟାକାଣ୍ଡ ପଛରେ ରହିଛି ଆଉ କ'ଣ ରହସ୍ୟ।